ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଆଜି
ରାଜଗାଙ୍ଗପୁର ବିଜେଡ଼ିରେ ବିଦ୍ରୋହ। ଖୋଲାଖୋଲି ମଙ୍ଗଳା କିଷାନଙ୍କୁ ଚ୍ୟାଲେଞ୍ଜ ଦେଲେ ସ୍ଥାନୀୟ ନେତା। ପର୍ଯ୍ୟବେକ୍ଷକ ଉପରେ ଉଠିଲା ଆଙ୍ଗୁଳି। ସ୍ଥାନୀୟ ନେତା କଲେ ଅଭିଯୋଗ, ଦଳରୁ ବହିଷ୍କୃତ ନେତାଙ୍କୁ ଥଇଥାନ ପାଇଁ ଷଡ଼ଯନ୍ତ୍ର। ରାଜଗାଙ୍ଗପୁର ପୌରପାଳିକା ନିର୍ବାଚନ ଆଉ କିଛି ଦିନ ବାକି। ସମଗ୍ର ସହର ନୂତନ ଚେୟାରମ୍ୟାନ୍ ଓ ୱାର୍ଡ଼ ମେମ୍ବର ଦେଖିବା ପାଇଁ ସରଗରମ। ଏହା ମଧ୍ୟରେ ରାଜଗାଙ୍ଗପୁର ବିଜେଡ଼ି ମଧ୍ୟରେ ଚାଲିଲା ମହାଭାରତ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଜଣେ ତୁଙ୍ଗ ଓ ଟାଣୁଆ ନେତା ଦଳରୁ ବହିଷ୍କୃତ ହେବା ପରେ ମଧ୍ୟ ରାଜଗାଙ୍ଗପୁର ବିଜେଡ଼ି ମଧ୍ୟରେ ଦୁଇ ଭାଗ, ବିରୋଧୀ ଦଳର କଡ଼ା ନଜର। ଆଜି ପୌରପାଳିକା ନିର୍ବାଚନ ନିମନ୍ତେ ଚେୟାରମ୍ୟାନ୍ ଓ ୱାର୍ଡ଼ ମେମ୍ବର ଚୟନ ପ୍ରକ୍ରିୟା ବୈଠକର ଆୟୋଜନ ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁର୍ମୁର ଗ୍ରାମ ଖେଳ ପଡ଼ିଆଠାରେ ଆୟୋଜନ ବୈଠକ କରାଯାଇଥିଲା। ଉକ୍ତ ବୈଠକ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ନ କରାଇ ପଞ୍ଚାୟତଠାରେ କରିବାରୁ ବିଜେଡ଼ିର ପୁରୁଣା ନେତା ଏହାର କଡ଼ା ବିରୋଧ କରିଥିଲେ। ଉକ୍ତ ସ୍ଥାନରେ ବିଜେଡ଼ିର ବରିଷ୍ଠ ନେତା, ନେତ୍ରୀ ଓ ଆଶୀୟ ପ୍ରାର୍ଥୀ ପହଞ୍ଚିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ହୋଇ ଗଣ୍ଡଗୋଳର ସୂତ୍ରପାତ ହୋଇ ବୈଠକ ସ୍ଥଗିତ କରାଯାଇଥିଲା। କାରଣ ପୌର ନିର୍ବାଚନ ସମସ୍ତ ଦାୟିତ୍ୱ ଟାଉନ ସଭାପତିଙ୍କ ଉପସ୍ଥିତିରେ ନ କରାଇ ତାଙ୍କୁ ଅଣଦେଖା କଣଠସା କରି ସମସ୍ତ କାର୍ଯ୍ୟକ୍ରମ ସହରର ବାହାରେ କରିବାର ତାତ୍ପର୍ଯ୍ୟ କ'ଣ ବୋଲି ବରିଷ୍ଠ ନେତା ଅଶୋକ ଦାସ କ୍ଷୋଭ ପ୍ରକାଶ କରିଥିଲେ। ସ୍ଥାନୀୟ ବରିଷ୍ଠ ନେତାମାନେ ସିଧାସଳଖ ଶ୍ରୀ ମଙ୍ଗଳା କିଷାନ ଓ ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ଶ୍ରୀ ଦୁର୍ଗା ସାମନ୍ତରାୟଙ୍କୁ ଚ୍ୟାଲେଞ୍ଜ ଦେଇ ଖୋଲାଖୋଲି ବିରୋଧ କରି କହିଥିଲେ, ପଞ୍ଚାୟତ ନିର୍ବାଚନରେ ମଙ୍ଗଳା କିଷାନଙ୍କ ଓ ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ସାମନ୍ତରାୟଙ୍କର କୌଣସି ଭୂମିକା ନଥିଲା। କେବଳ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ଲୋକପ୍ରିୟତା ଯୋଗୁଁ ସମଗ୍ର ଓଡ଼ିଶାରେ ବିଜେଡ଼ି ଜିତିପାରିଥିଲା ଏବଂ ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ଓ ରାଜଗାଙ୍ଗପୁର ଅଞ୍ଚଳରେ ଜଣେ ବହିଷ୍କୃତ ନେତାଙ୍କ ଇଙ୍ଗିତରେ ବୈଠକ ଆୟୋଜନ କରି ଉକ୍ତ ନେତାଙ୍କୁ ପୌର ନିର୍ବାଚନରେ ଥଇଥାନ ପାଇଁ ଏକ ଷଡ଼ଯନ୍ତ୍ର ବୋଲି ସ୍ଥାନୀୟ ନେତା ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ନେଇ ରାଜଗାଙ୍ଗପୁର ପର୍ଯ୍ୟବେକ୍ଷକ ଶ୍ରୀ ଦୁର୍ଗା ସାମନ୍ତରାୟଙ୍କୁ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ନେବାରୁ ସେ ଉକ୍ତ ଘଟଣା ସମ୍ପର୍କରେ କିଛି କହିନଥିଲେ, ସବୁ ଠିକ୍ଠାକ୍ ଅଛି ବୋଲି ଉତ୍ତର ଦେଇଥିଲେ। ଆସନ୍ତୁ ଜାଣିବା ବରିଷ୍ଠ ବିଜେଡ଼ି ନେତା ଅଶୋକ ଦାସଙ୍କର ପ୍ରତିକ୍ରିୟା।
ମ୍ୟୁନିସିପାଲିଟି ଏରିଆରେ 20ଟା ୱାର୍ଡ଼ ଅଛି। ଆପଣ ଦେଖନ୍ତୁ, ଏଠୁ ତିଲେମୁଣ୍ଡା କେଉଁଠି ଅଛି, ବାରୁପଡ଼ା କେଉଁଠି ଅଛି, କୁଣ୍ଡୁପଡ଼ା କେଉଁଠି ଅଛି। ସେମାନେ ମିଟିଂଟା ଏଇଠି କରୁଛନ୍ତି ଏକଦମ ଏଠୁ 15 କିଲୋମିଟର ଦୂରେ, କୁନମୁରୁ ପଞ୍ଚାୟତର ଏକଦମ ଭିତରେ, ଯେମିତିକି ଜାଣିପାରିବେନି ଯେ କେଉଁଠି ମିଟିଂଟା ହେଉଛି। ଲୋକ ଖୋଜି ବୁଲୁଛନ୍ତି ମିଟିଂଟା କେଉଁଠି ରଖିଛନ୍ତି। ତ ଆମେମାନେ ଯେଉଁ ଅଛୁ ରାଜଗାଙ୍ଗପୁରର ଯେଉଁ ପବ୍ଲିକ୍ ଯାଇକରି ଦେଖା କରିବା ପାଇଁ ଚାହାନ୍ତି, ସେମାନେ ସେ ଜାଗାକୁ କେମିତି ପହଞ୍ଚିବେ? ସେ କୁନମୁର ପଞ୍ଚାୟତକୁ କାହିଁକି ଯିବେ? କ'ଣ ଏମାନଙ୍କୁ ରାଜଗାଙ୍ଗପୁର ଭିତରେ ଜାଗା ମିଳିଲାନି କେଉଁଠି କୌଣସି ଜାଗାରେ? ସେଇଟା ସମସ୍ତଙ୍କ ରାଗ ଥିଲା ଆଉ ସେ ରାଗରୁ ହିଁ ସେ ଅପ୍ରୀତିକର ଘଟଣା ସୃଷ୍ଟି ହେଇଛି। ମୁଁ ବିରୋଧ କରିବାର ମତଲବ ଏଇଟା ଅଛି, ତୁମେ ରାଜଗାଙ୍ଗପୁର ମିଟିଂ ଛାଡ଼ିକି ଅନ୍ୟ ଜାଗାରେ ମିଟିଂ କାହିଁକି କରୁଛ? କେମିତି ପହଞ୍ଚିବେ ସେ ଜାଗାକୁ? ନିଜର ମତବ୍ୟକ୍ତ କେମିତି କରିବେ କି କାହାକୁ ଟିକେଟ୍ ଦେବାର ଅଛି, କ'ଣ ନ ଦେବାର ଅଛି? କାହିଁକି କଲେ ସେଇଟା ସେ ଅବଜାର୍ଭର ଯେଉଁ ଅଛନ୍ତି ଦୁର୍ଗା ବାବୁ, ଅମରେଶ ବାବୁ, ମଙ୍ଗଳା ବାବୁ, ସେଇଟା ବତେଇବେ କି ରାଜଗାଙ୍ଗପୁର ଛାଡ଼ିକିରି କାହିଁକି ସେମାନେ ଡରୁଛନ୍ତି ମ୍ୟୁନିସିପାଲିଟି ଭିତରେ କରିବା ପାଇଁ। ତୋତେ ଇଏ କରିଦେବି, ତୋର କାମ ଦିଲେଇ ଦେବି, ତୋ ଚାକିରି ଦିଲେଇ ଦେବି। ଆରେ, ତୁମେ ଟିକେ ଅବଜାର୍ଭର ହେଇକିରି ଆଇଛ, ତୁମେ କାହାକୁ ଚାକିରି ଦିଲେଇ ଦେବ, କାହାକୁ ଚେୟାରମ୍ୟାନ୍ ବନେଇଦେବ, କାହାକୁ ଏଇଟା କରିଦେବ, ସେଥିରେ କିଛି ମାନେ ମୋତେ ତ କିଛି ଗୋଟେ ଗନ୍ଧ ଆସୁଛି। ଗୋଟେ କେବଳ ଜଣେ ମାତ୍ର, ସେଟା ଦୁର୍ଗା ବାବୁ, ଆଉ କେହି ନାହାନ୍ତି ଆଜ୍ଞା ସେମିତିଆ ଲୋକ।
ନାଁଟା?
ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଦେଖିନି ଏମିତି ଦୁର୍ନୀତିଗ୍ରସ୍ତ। ମୁଁ ସେ ଅମରେଶ ପଣ୍ଡା କରୁଥିଲା ସେଇଟା।
ଆଉ ତାଙ୍କ ସାଙ୍ଗରେ ଆଉ କିଏ ଥିଲା?
ଅମରେଶ ପଣ୍ଡା, ମଙ୍ଗଳା ବାବୁ, ଆଉ ବି ତାଙ୍କ ଯେତେ ଥିଲେ ବ୍ଲକର ସବୁ ସମସ୍ତେ ଥିଲେ।
ଆମର ଅବଜର୍ଭର ଥିଲେ କି?
ଅବଜାର୍ଭର ତ କେହି ପହଞ୍ଚି ନଥିଲେ, ସେ ଦୁର୍ଗା ବାବୁ ଆସୁଥିଲେ।
ଆସିଥିଲେ।
ଦେଖିନି ଏଇ ଜଣେ।